ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ପ୍ରତିଦିନ 500ରୁ 1000 ଟଙ୍କା ଇନକମ୍ କରିବା ପାଇଁ, ସେମାନେ ଅପଷ୍ଟକ୍ ପ୍ରୋ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ଏଠି ପ୍ରତି ରେଫରରେ ଆପଣମାନଙ୍କୁ 500 ଟଙ୍କା ମିଳିବ। ତ ମୁଁ ଏ ଆପ୍ଲିକେସନରୁ ପାଖାପାଖି 60,000 ଟଙ୍କା ଇନକମ୍ କରିସାରିଲାଣି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଇନଷ୍ଟଲ୍ କରିନିଅନ୍ତୁ। ପ୍ରଥମ ଅପଡେଟ୍ ରହିଛି, ଜଣେ କରୋନା ରୋଗୀ 30 ଦିନ ମଧ୍ୟରେ 406 ଜଣଙ୍କୁ ସଂକ୍ରମିତ କରିପାରନ୍ତି। ଯଦି କୌଣସି ସାମାଜିକ ଦୂରତା ଭଳି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଏଭଳି ପରିସ୍ଥିତି ଉପୁଜିପାରେ ବୋଲି ସରକାର ସୋମବାର ଦିନ କହିଛନ୍ତି। ସରକାର ଏହା ମଧ୍ୟ ଦୋହରାଇଛନ୍ତି ଯେ ସାମାଜିକ ଦୂରତା ଏବଂ ମାସ୍କର ବ୍ୟବହାର କୋଭିଡ-19 ସଂକ୍ରମଣର ବିସ୍ତାରକୁ ରୋକିବା ପାଇଁ ଅତ୍ୟାବଶ୍ୟକ ପଦକ୍ଷେପ ଅଟେ। 2 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ରେମଡେସିଭିର ଅଭାବ ଦେଖାଦେଇଛି। ଏବେ ରେମଡେସିଭିର ମେଡିସିନର ବହୁତ ଆବଶ୍ୟକତା କରୁଛି ଓଡ଼ିଶା। ତ ଏହି ସୂଚନା ଦେଇଛନ୍ତି ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ। କେନ୍ଦ୍ର ସରକାର ନିଜେ ରେମଡେସିଭିର ବିତରଣ କରୁଛନ୍ତି। ଏପ୍ରିଲ ମାସ 21ରୁ 30 ଯାଏଁ ଓଡ଼ିଶାକୁ 21,000 ରେମଡେସିଭିର ଦେବା ପାଇଁ କେନ୍ଦ୍ର କହିଛି। 3 ନମ୍ବର ଅପଡେଟ୍ ରହିଛି, ଆସନ୍ତା ମେ ମାସ 1 ତାରିଖରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ କରାଯିବ। ତେବେ ରାଜ୍ୟରେ ଏହି ବୟସ ବର୍ଗର ଲୋକଙ୍କୁ ଟିକାକରଣ ବିଳମ୍ବ ହୋଇପାରେ, କାରଣ ଟିକା ଆସିବାରେ ବିଳମ୍ବ ହୋଇପାରେ। ଏହି ସୂଚନା ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। 4 ନମ୍ବର ଅପଡେଟ୍ ରହିଛି, ଦେଶରେ ଆହୁରି ପ୍ରାୟ 20 ଦିନ କରୋନାର ପ୍ରକୋପ ଦେଖିବା ପାଇଁ ମିଳିପାରେ। ମେ ମାସ ଦ୍ୱିତୀୟ ସପ୍ତାହ ବେଳକୁ ଆସିପାରେ କରୋନା ପିକ୍, ଯାହାକି ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆଇଆଇଟି କାନପୁରର ଗବେଷଣା ଅନୁସାରେ ଦେଶରେ ମେ ମାସରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିବ କରୋନା ବୋଲି ସୂଚନା ରହୁଛି। 5 ନମ୍ବର ଅପଡେଟ୍ ରହିଛି, ଯାତ୍ରା କମେଡିଆନ ଜଗା ରାଉତଙ୍କ ପରଲୋକ ଘଟିଛି। କରୋନା ଆଉ ଜଣେ କଳାକାରଙ୍କୁ ଛଡ଼େଇ ନେଲା। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବା ଅବସ୍ଥାରେ ମଙ୍ଗଳବାର ଦିନ ପୂର୍ବାହ୍ନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। 6 ନମ୍ବର ଅପଡେଟ୍ ରହିଛି, ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ କଂଗ୍ରେସର ଦାବି। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରେସ୍ ମିଟିଂ କରି କହିଛନ୍ତି, ଦଳ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି, ହେଲେ ଲୋକଙ୍କ ଜୀବନକୁ ବାଜି ଲଗେଇକି ନୁହେଁ। ରାଜ୍ୟରେ କରୋନା ସ୍ଥିତି ଉପରମୁହାଁ ଥିବାବେଳେ ନିର୍ବାଚନ ଲଢ଼ିବା କେତେ ଦୂର ଠିକ୍? କଂଗ୍ରେସ ଥରେ ଜଣେ ପ୍ରାର୍ଥୀଙ୍କୁ କରୋନା ଯୋଗୁଁ ହରାଇ ସାରିଛି। ଏହି ଉପନିର୍ବାଚନରେ ସରକାର ବଦଳିଯିବନି, ତେଣୁ ସମସ୍ତ ଭୋଟ ଅପେକ୍ଷା ଲୋକଙ୍କ ଜୀବନ କଥା ଭାବନ୍ତୁ। ପଶ୍ଚିମବଙ୍ଗ ଭଳି ପିପିଲି ଡେଲେଙ୍ଗାରେ ନ ହେଉ, ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ ଘୁଞ୍ଚାଇବାକୁ ବିଜେପି, ବିଜେଡି ଓ କଂଗ୍ରେସ ଓ ନିର୍ବାଚନ କମିଶନରକୁ ଅନୁରୋଧ କରିଛି କଂଗ୍ରେସ। 7 ନମ୍ବର ଅପଡେଟ୍ ରହିଛି, ଟିକା ନେଲେ 3 ମାସ ଯାଏଁ କରିପାରିବେନି ରକ୍ତଦାନ, ଆଗକୁ ସୃଷ୍ଟି ହୋଇପାରେ ରକ୍ତ ଅଭାବର ସମସ୍ୟା ବୋଲି ସୂଚନା ରହିଛି। ତ ଯେଉଁମାନେ ସବୁ ଟିକା ନେଉଛନ୍ତି, ଆଗକୁ 3 ମାସ ପର୍ଯ୍ୟନ୍ତ ସେମାନେ ରକ୍ତଦାନ କରିପାରିବେନି ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହୁଛି, ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଆଜି ଦିନକରେ 3,23,144 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,76,36,307କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 2771 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 1,97,894କୁ ବୃଦ୍ଧି ପାଇଛି। 9 ନମ୍ବର ଅପଡେଟ୍ ରହିଛି, ମେ ମାସ ପହିଲାରେ ଭାରତରେ ପହଞ୍ଚିବ ରୁଷିଆ ଟିକା। ରୁଷିଆ ନିର୍ମିତ ସ୍ପୁଟନିକ୍ ଭି ଟିକାର ପ୍ରଥମ ବ୍ୟାଚ୍ ଭାରତରେ ପହଞ୍ଚିବ ବୋଲି ଜଣାପଡ଼ିଛି। ବଡ଼ କଥା ହେଉଛି, ଆଗାମୀ ମେ ମାସ 1 ତାରିଖରୁ ଭାରତରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। 10 ନମ୍ବର ଅପଡେଟ୍ ରହିଛି, କରୋନା ସମୟରେ ଗୁଜୁରାଟ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଜରୁରୀକାଳୀନ କାମରେ ଏୟାର ଇଣ୍ଡିଆ ବିମାନରେ ଭୁବନେଶ୍ୱର ଆସିବାକୁ ସୁରତ ବିମାନ ବନ୍ଦରରେ ଆସିଥିବା 150 ଓଡ଼ିଆଙ୍କୁ ଆଜି ହଇରାଣ ହେବା ପାଇଁ ପଡ଼ିଛି। ପ୍ରବାସୀଙ୍କ ପାଖରେ RTPCR negative test report ନଥିବାରୁ କର୍ତ୍ତୃପକ୍ଷ ଯାତ୍ରା ପାଇଁ ଅନୁମତି ଦେଇନଥିଲେ। କେବଳ 10 ଜଣଙ୍କ ପାଖରେ RTPCR negative report ଥିବାରୁ ଭୁବନେଶ୍ୱର ଆସିବାକୁ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ଅନୁମତି ମିଳିଥିଲା। ଅବଶିଷ୍ଟ 150 ଓଡ଼ିଆ ଯାତ୍ରୀଙ୍କୁ RTPCR report ଆଣିବା ପାଇଁ କର୍ତ୍ତୃପକ୍ଷ କହିଛନ୍ତି। ତାପରେ ଆସନ୍ତା 5 ତାରିଖରେ ସେମାନଙ୍କୁ ଭୁବନେଶ୍ୱର ଯିବା ପାଇଁ କୁହାଯାଇଛି। 11 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ରାଜ୍ୟରେ ସମସ୍ତ ପ୍ରାଥମିକ ମାଧ୍ୟମିକ ସ୍କୁଲରେ ନାମଲେଖା ଆରମ୍ଭ ହୋଇଛି। ପ୍ରତ୍ୟେକ କାର୍ଯ୍ୟ ଦିବସ ସକାଳ 7ଟାରୁ 9:30 ପର୍ଯ୍ୟନ୍ତ ଚାଲିବ ନାମଲେଖା। ଏନେଇ ସେଥିପାଇଁ ସବୁ ଡିଇଓ, ବିଇଓ ଆଉ ଡିପିସିଙ୍କୁ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। ମେ ମାସ 31 ତାରିଖ ସୁଦ୍ଧା ସମସ୍ତ ସ୍କୁଲରେ ନାମଲେଖା କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନାମଲେଖା ପାଇଁ ଏକ ସମୟରେ 5ରୁ ଅଧିକ ଅଭିଭାବକମାନଙ୍କୁ ସ୍କୁଲରେ ପ୍ରବେଶ ପାଇଁ ମନା କରାଯାଇଛି। କୋଭିଡ ଗାଇଡଲାଇନ୍ ମାନି ନାମଲେଖା ପ୍ରକ୍ରିୟା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଶିକ୍ଷା ସଂଯୋଗ ଦ୍ୱାରା ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଅଭିଭାବକମାନଙ୍କୁ ସୂଚନା ଦେବାକୁ ଚିଠିରେ ଉଲ୍ଲେଖ ରହିଛି।
12 ନମ୍ବର ଅପଡେଟ୍ ରହିଛି, ଆଜି ଓଡ଼ିଶାରେ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2007କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ, ରାୟଗଡ଼ାରୁ 2 ଜଣ, ବୌଦ୍ଧରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେହିପରି ଆଜି ଓଡ଼ିଶାରୁ 6073 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। 13 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ପୁରୀ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନକୁ ବନ୍ଦ କରିଦିଆଯାଇଛି। ମେ ମାସ 15 ତାରିଖ ପର୍ଯ୍ୟନ୍ତ ମଠ, ମନ୍ଦିର, ମସଜିଦ୍, ଚର୍ଚ୍ଚ ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ସମସ୍ତ ଧର୍ମାନୁଷ୍ଠାନରେ କେବଳ ରୀତିନୀତି ପାଳନ ହେବ, ହେଲେ କୌଣସି ଶ୍ରଦ୍ଧାଳୁଙ୍କୁ ପ୍ରବେଶ ଅନୁମତି ମିଳିବ ନାହିଁ। ମେ ମାସ 15 ପରେ ସେତେବେଳର ସ୍ଥିତିକୁ ନଜରରେ ରଖି ପୁଣି ନିଷ୍ପତ୍ତି ନିଆଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରକୁ ମେ ମାସ 15 ଯାଏଁ ବନ୍ଦ ରଖାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ନିର୍ବାଚନ ପରେ ବିଜୟ ଉତ୍ସବ ଶୋଭାଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଲେ ନିର୍ବାଚନ କମିଶନ। ଯାହାକି ନିର୍ବାଚନ ପରେ ଯେଉଁମାନେ ସବୁ ଜିତୁଛନ୍ତି, ସେମାନେ ଶୋଭାଯାତ୍ରା କି ବିଜୟ ଉତ୍ସବ କିଛି ବି ପାଳନ କରିପାରିବେ ନାହିଁ ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ଆମେରିକାର ଦରକାର ସମୟରେ ଭାରତ ଆମେରିକାବାସୀଙ୍କ ସହିତ ଥିଲା ଏବଂ ଭାରତରେ ବର୍ତ୍ତମାନର ସବୁଠୁ ଖରାପ ସ୍ୱାସ୍ଥ୍ୟ ସଙ୍କଟ ସମୟରେ ଆମେରିକା ତା ସହିତ ଛିଡ଼ା ହେବ। 3 ଦିନର ନୀରବତା, ବିଶ୍ୱବ୍ୟାପୀ ସମାଲୋଚନା ପରେ ଭାରତରେ କରୋନାକୁ ନେଇ ଏପରି ଟ୍ୱିଟ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। 16 ନମ୍ବର ଅପଡେଟ୍ ରହିଛି, ଭାରତରୁ ବିମାନ ସେବା ଉପରେ ଅଷ୍ଟ୍ରେଲିଆର କଟକଣା। ମେ ମାସ 15 ପର୍ଯ୍ୟନ୍ତ ଭାରତରୁ ବିମାନ ଉଡ଼ାଣ ନିଷେଧ କଲା ଅଷ୍ଟ୍ରେଲିଆ। 17 ନମ୍ବର ଅପଡେଟ୍ ରହିଛି, ଭାରତର କରୋନା ମହାମାରୀ ସଂକ୍ରମଣ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚିନ୍ତା ବ୍ୟକ୍ତ କରାଯାଇଛି। ଭାରତର କରୋନା ସ୍ଥିତି ଛାତି ଥରାଇ ଦେଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଛନ୍ତି। ଭାରତ ଏବେ ସଙ୍କଟଜନକ ମୋଡ଼ ଦେଇ ଗତି କରୁଛି। ଦେଶରେ କରୋନା ସଂକ୍ରମଣ ଦ୍ରୁତଗତିରେ ବ୍ୟାପୁଥିବାରୁ ସ୍ଥିତି ଅସମ୍ଭାଳ ହେଉଛି। ଆଗାମୀ ଦିନରେ ଅବସ୍ଥା ଅଧିକ ଗୁରୁତର ହେବାର ଆଶଙ୍କା ଥିବା ସେ କହିଛନ୍ତି। ଭାରତ ସହାୟତା ପାଇଁ 2000ରୁ ଅଧିକ କର୍ମଚାରୀଙ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ନିଯୁକ୍ତି କରାଯାଇଥିବା ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ପ୍ରକାଶ କରିଛନ୍ତି। 18 ନମ୍ବର ଅପଡେଟ୍ ରହିଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,590 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,650 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 19 ନମ୍ବର ଅପଡେଟ୍ ରହିଛି, ମହାମାରୀ କରୋନାର ବିନାଶକାରୀ ଦ୍ୱିତୀୟ ଲହରରୁ ରକ୍ଷା ପାଇବା ପାଇଁ ବ୍ରିଟେନରୁ ଆସିଥିବା ଭେଣ୍ଟିଲେଟର ଅକ୍ସିଜେନର ପ୍ରଥମ ଭାଗ ଆଜି ଭାରତରେ ପହଞ୍ଚିଛି। ସୋମବାର ସନ୍ଧ୍ୟାରେ ଏହା ବ୍ରିଟେନରୁ ବାହାରିଥିଲା। ବ୍ରିଟେନ ସରକାର କହିଛନ୍ତି ଯେ ବିଦେଶୀ ରାଷ୍ଟ୍ରମଣ୍ଡଳ ବିକାଶ କାର୍ଯ୍ୟାଳୟ ଦ୍ୱାରା ପ୍ରଦାନ କରାଯାଇଥିବା ଆଗାମୀ ଭାଗ ଚଳିତ ସପ୍ତାହ ମଧ୍ୟରେ ପହଞ୍ଚିବ। ଏଥିରେ 9 ଏୟାରଲାଇନ୍ କଣ୍ଟେନର ଲୋଡ୍ ସାମିଲ ରହିବ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି, ଏହି ମହାମାରୀରୁ ଜୀବନକୁ ରକ୍ଷା କରିବା ପାଇଁ ହଜାର ହଜାର ଅକ୍ସିଜେନ ଭେଣ୍ଟିଲେଟର ସହିତ ମହତ୍ତ୍ୱପୂର୍ଣ୍ଣ ଚିକିତ୍ସା ଉପକରଣ ଏବେ ଭାରତରେ ପହଞ୍ଚିବା ପାଇଁ ରାସ୍ତାରେ ଅଛି। ସେ କହିଛନ୍ତି, ବ୍ରିଟେନ ଭାରତ ସହିତ ଜଣେ ମିତ୍ର ସାଥୀ ଭାବରେ ଏହି କଠିନ ପରିସ୍ଥିତିରେ ଭାରତ ସହିତ ରହିଛି। 20 ନମ୍ବର ଅପଡେଟ୍ ରହିଛି, ମୁମ୍ବାଇର ଅଭିନେତ୍ରୀ ହିନା ଖାନଙ୍କ ପରିବାର ଏବେ କଠିନ ସମୟ ଦେଇ ଗତି କରୁଛି। ସପ୍ତାହେ ତଳେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। ଏବେ ହିନା କରୋନା ସଂକ୍ରମିତ ହୋଇଥିବା ସୂଚନା ରହିଛି। ସୋସିଆଲ ମିଡିଆରେ ସେ ଏନେଇ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ବର୍ତ୍ତମାନ ତାଙ୍କର ଓ ତାଙ୍କ ପରିବାର ପାଇଁ କଠିନ ସମୟ ଆସିଛି। 21 ନମ୍ବର ଅପଡେଟ୍ ରହିଛି, ଅଫଲାଇନ୍ ପରୀକ୍ଷାକୁ ବିରୋଧ, ଯାଜପୁରରେ ଦେଖାଦେଇଛି ଛାତ୍ର ଅଶାନ୍ତି। ଯୁକ୍ତ 2 ଦ୍ୱିତୀୟ ବର୍ଷ ପରୀକ୍ଷା ବାତିଲ କରିବା ଦାବିରେ ଜିଲ୍ଲାର ପାଞ୍ଚଟି କଲେଜର ଛାତ୍ରଛାତ୍ରୀ ପକ୍ଷରୁ ବ୍ୟାସନଗରସ୍ଥିତ ଗୋପବନ୍ଧୁ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏପରିକି ଛାତ୍ରଛାତ୍ରୀମାନେ ଟାୟାର ଜାଳି ରାସ୍ତା ମଧ୍ୟ ଅବରୋଧ କରିଛନ୍ତି। 22 ନମ୍ବର ଅପଡେଟ୍ ରହିଛି, ଟାଟା ଷ୍ଟିଲ୍ ବଢ଼ାଇଲା ସହଯୋଗର ହାତ, ପ୍ରତ୍ୟେକ ଦିନ ଦେବ 600 ଟନ୍ ଅକ୍ସିଜେନ୍ ବୋଲି ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହିଛି, ଅଣ୍ଡା ଓ ଚିକେନ୍ ଉପରେ କରୋନା ମାଡ଼, ଅଧା ହୋଇଗଲା ଚିକେନ୍ ଦର। ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା ପାଇଁ ଲୋକେ ଅଣ୍ଡାକୁ ଦୈନିକ ଖାଦ୍ୟରେ ସାମିଲ କରୁଛନ୍ତି। ତା ସତ୍ତ୍ୱେ ଅଣ୍ଡା ଓ ଚିକେନ୍ ମୂଲ୍ୟରେ ବିରାଟ ପ୍ରଭାବ ପଡ଼ିଛି, ଯାହାକି ଏକ ସପ୍ତାହ ମଧ୍ୟରେ ଚିକେନ୍ ଦର ଅଧାରୁ ଆହୁରି ଅଧିକ କମ୍ ହୋଇଛି। ଅଣ୍ଡାର ଯଥେଷ୍ଟ ଚାହିଦା ଥିଲେ ମଧ୍ୟ ସପ୍ଲାଏରେ ବାଧା ସୃଷ୍ଟି ହୋଇଛି। ଫଳସ୍ୱରୂପ କୁକୁଡ଼ା ବ୍ୟବସାୟୀମାନେ କ୍ଷତି ସହୁଛନ୍ତି ଆଉ କୁକୁଡ଼ା ଦର ଅଧାରୁ ମଧ୍ୟ କମ୍ ଆହୁରି ହ୍ରାସ ପାଇଥିବା ସୂଚନା ରହିଛି। 24 ନମ୍ବର ଅପଡେଟ୍ ରହିଛି, କର୍ଣ୍ଣାଟକରେ ଲାଗିଲା 2 ସପ୍ତାହ ପାଇଁ ଲକଡାଉନ୍। ଆଜି ରାତିରୁ ପୁରା କର୍ଣ୍ଣାଟକରେ ଲକଡାଉନ୍ ଆରମ୍ଭ ହୋଇ ଆଗାମୀ 14 ଦିନ ଯାଏଁ ବଳବତ୍ତର ରହିବ ବୋଲି ସୂଚନା ରହିଛି। ଲକଡାଉନ୍ ସମୟରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ମିଳିଛି, ବାକି ସବୁ ସେବା ବନ୍ଦ ରହିଛି। କେବଳ ଜରୁରୀକାଳୀନ ଜିନିଷପତ୍ର ବିକ୍ରି କରୁଥିବା ଦୋକାନଗୁଡ଼ିକ ଦିନରେ ମାତ୍ର 4 ଘଣ୍ଟା ଖୋଲିବ ବୋଲି ସୂଚନା ରହିଛି। 25 ନମ୍ବର ଅପଡେଟ୍ ରହୁଛି, ଆଉ ଆରଟିଓ ଅଫିସ୍ ଯିବା ପାଇଁ ପଡ଼ିବନି, ଘରେ ବସି ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ ବୋଲି ସୂଚନା ରହିଛି। ଆଉ ନବୀକରଣ ମଧ୍ୟ ଏହାକୁ କରିପାରିବେ। Thank you for watching this video. Jay Jagannath.